4 ବର୍ଷର ପୁଅ ଖୋଲିଲା ହତ୍ୟାକାରୀ ବାପାର ମୁଖା। କହିଲା, ମୋ ବାପା ମୋ ମାକୁ ମାରି ଅଖାରେ ପୁରାଇଛି, ପ୍ରମାଣ ଲୁଚେଇବାକୁ ପାଇଖାନା ଟାଙ୍କିରେ ରଖିଛି। 4 ବର୍ଷର ପୁଅ କୁନି ପାଟିରେ ଖନେଇ ଖନେଇ କହି ଖୋଲିଦେଲା ବାପର ମୁଖା। ମୁଁ ଦେଖିଛି ମୋ ବାପା ମୋ ମାକୁ ମାରିଛି, ମୋ ବାପା ମୋ ମାକୁ ମାରି ଏଠାରେ ଲୁଚାଇ ରଖିଛି, ମୋ ବାପା ମୋ ମାକୁ ଠେଙ୍ଗାରେ ପିଟି ରକ୍ତ ଝରାଇଦେଲା, ଆଉ ତାପରେ ଅଖାରେ ପୁରାଇ ନେଇ ପାଇଖାନା ଟାଙ୍କି ଭିତରେ ଲୁଚାଇଛି। ଘର ଭିତରେ ଆରମ୍ଭ ହୋଇଥିବା ସାଧାରଣ ପାଟିତୁଣ୍ଡ କେବଳ କିଛି ମୁହୂର୍ତ୍ତ ମଧ୍ୟରେ ନେଲା ଭୟଙ୍କର ଓ ରକ୍ତାକ୍ତ ରୂପ, ଯାହା ଶେଷରେ ପରିଣତ ହେଲା ଏକ ନିର୍ମମ ହତ୍ୟାରେ। ଏବଂ ସେହି ଦୃଶ୍ୟ ଆଜି ମଧ୍ୟ ଗାଁ ଲୋକଙ୍କୁ କମ୍ପାଇ ଦେଉଛି। ସୂଚନା ଅନୁସାରେ, ସ୍ୱାମୀ ସୁଭାଷ ଗଣ୍ଡ ଓ ସ୍ତ୍ରୀ ମନେଇ ଗଣ୍ଡ ଏକ ବାହାଘରରୁ ଫେରିବା ପରେ କୌଣସି କାରଣକୁ ନେଇ ଦୁହିଁଙ୍କ ମଧ୍ୟରେ ଭୟଙ୍କର ବିବାଦ ଆରମ୍ଭ ହୋଇଥିଲା। କିନ୍ତୁ ସେହି ବିବାଦ ଏତେ ଭୟାବହ ରୂପ ନେବ ବୋଲି କେହି ଭାବିନଥିଲେ। ରାଗରେ ଅନ୍ଧ ହୋଇ ସୁଭାଷ ଗଣ୍ଡ ନିଜ ସ୍ତ୍ରୀଙ୍କୁ ଠେଙ୍ଗାରେ ନିର୍ମମ ଭାବରେ ପିଟିଥିଲେ, ଯାହାଫଳରେ ସଙ୍ଗେ ସଙ୍ଗେ ହିଁ ତାଙ୍କର ଜୀବନ ଶେଷ ହୋଇଯାଇଥିଲା। ନିଜର ଅପରାଧକୁ ଲୁଚାଇବା ପାଇଁ ସୁଭାଷ ଗଣ୍ଡ ଏକ ଭୟଙ୍କର ଚକ୍ରାନ୍ତ ରଚିଥିଲେ। ସେ ମୃତଦେହକୁ ଅଖାରେ ଭର୍ତ୍ତି କରି ଘର ପାଇଖାନା ଟାଙ୍କିରେ ପକାଇ ଦେଇଥିଲେ ଏବଂ ପରେ ଗ୍ରାମବାସୀଙ୍କ ସମ୍ମୁଖରେ ନାଟକ କରି କହିଥିଲେ ଯେ ତାଙ୍କ ସ୍ତ୍ରୀ କେଉଁଠି ଚାଲି ଯାଇଛନ୍ତି। କିନ୍ତୁ ଅପରାଧ ଯେତେ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ସତ୍ୟ କେବେ ଲୁଚି ରହେ ନାହିଁ। ଏଠି ମଧ୍ୟ ସେହି ଘଟଣା ଘଟିଲା। ଗ୍ରାମବାସୀଙ୍କ ସନ୍ଦେହ ବଢ଼ିବା ପରେ ସେମାନେ 4 ବର୍ଷର ଛୋଟ ପୁଅକୁ ପଚାରିଥିଲେ ଏବଂ ସେ ନିଜ ଆଖିରେ ଦେଖିଥିବା ସତ୍ୟ କହିଦେଇଥିଲେ, ଯାହା ଶୁଣି ସମସ୍ତଙ୍କ ହୋସ୍ ଉଡ଼ିଗଲା। ଏହାପରେ ଗ୍ରାମବାସୀମାନେ ଅଭିଯୁକ୍ତ ସୁଭାଷ ଗଣ୍ଡକୁ ଅଟକ ରଖି ଜେରା କରିବାରୁ ସେ ନିଜ ଅପରାଧ ସ୍ୱୀକାର କରିଥିଲେ ଏବଂ ସମସ୍ତ ରହସ୍ୟ ଖୋଲି ଯାଇଥିଲା। ସୂଚନା ପାଇ ରାୟଘର ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କରିଥିଲେ ଏବଂ ଅଭିଯୁକ୍ତକୁ ଗିରଫ କରିଥିଲେ।
ସାର୍, ମୋର ନାଁ ଟୁନୁରାମ ଗଣ୍ଡ। ମୁଇଁ ଜଡ଼ିଙ୍ଗା ମୋର ଘର ଆଉ ମୁଇଁ ଏକ୍ସ ସରପଞ୍ଚ। ମୁଁ ଏ ଘଟଣା ବିଷୟରେ ମୁଇଁ କାଲି ମୋର ଘର ପାଖରେ ଜଣେ ଯାଇକିନା ଜଣାଇଲେ ଯେ ଅଙ୍କଲ ସୁଭାଷ ଗଣ୍ଡ ତାର ୱାଇଫ ସାଙ୍ଗରେ ଗଣ୍ଡଗୋଳ ହେଲେ ଆଉ ସେ ୱାଇଫ ତାର ଏବେ ଯାଏ ପତା ନାହିଁ, ଖୋଜାଖୋଜି କରୁଛୁ ପାଉନୁ, ତାକୁ ବି ପଚାରୁଛୁ ତ ନାଇଁ, କହୁନାହିଁ ବୋଲି କହିଲେ ସାର୍। ମୋତେ ସମୟ ମିଳିଲା ନାହିଁ, ମୁଇଁ ସାଙ୍ଗେ ସାଙ୍ଗେ ଆସିପାରିଲି ନାହିଁ। ତାପରେ ସନ୍ଧ୍ୟାରେ ଆଇଲି। ଆସିକିନା ଏଇଠି ତ ଲୋକ ପୁରା ରୁଣ୍ଡୁ ହେଇକିନା ରହିଥିଲେ, ତାକୁ ପୁରା କଭର କରି ରଖିଥିଲେ, ବାନ୍ଧିକିନା ରଖିଥିଲେ। ମୁଇଁ ସେତିକି ବେଳେ ଲୋକ ଘୁଞ୍ଚାଇ କରି ତାକୁ ପଚାରିଲି, ମୋତେ ସ୍ୱୀକାର କଲା, ମୋର ୱାଇଫକୁ ମୁଇଁ ଭୁଲ କରିଦେଲି, ମାରିଦେଲି, ମରିଗଲା, ତାକୁ ଲାଟ୍ରିନ୍ ଭିତରେ ନେଇକିନା ପକାଇ ଦେଇଛି ବୋଲି ସୁଭାଷ ଗଣ୍ଡ ସ୍ୱୀକାର କଲେ ସାର୍। ବିଷୟରେ ମୁଇଁ କାହାକୁ ପଚାରି ନାହିଁ କି ମୋର ସାମ୍ନାରେ ବି ସେମାନେ କହିନାହାନ୍ତି ସାର୍। ନଥିଲେ। ଲାଷ୍ଟ ଏବେ ଲାଟ୍ରିନ୍ ଭିତରେ ଥିଲେ, ତାକୁ କାଢ଼ିକିନା ରଖିଛନ୍ତି ସାର୍।
ଶନିବାର ଦିନ ଆମେ ବଡ଼ ଭାଇ ଲୋକ ସବୁ ଯାଇଥିଲି, ସେ ବାହାଘରରେ ଥିଲି। ସେ ବାହାଘରରୁ ସାନ ଭାଇ ବି ଯାଇଥିଲା। ସେ ପଟରୁ ଆସିଲା 12ଟା ବେଳେ ଦିନରେ, ଆସିକିନା ମାରିକରି ରାତି ସାରି ମାରିକିନା 12ଟା ବେଳେ ଏଠି ପକାଇଦେଲା। ରାତି ଆଣିକିନା ଲାଟ୍ରିନ୍ ରୁମ୍ରେ ପକାଇଦେଲେ, ମାନେ ଟଙ୍କିରେ ପକାଇଦେଲେ। ତାପରେ ଆମେ ଜାଣିପାରିଲୁ ନାହିଁ। ସକାଳେ ତ କହୁଛି ମୁଁ ପଳାଇବି, ଇଆଡ଼େ ସିଆଡ଼େ ପଳାଇବି, ବାହାର ପଳାଇବି, ଫାଶୀ ହେଇକିନା ମରିବି, ଏମିତି ବୋଲି କହୁଥିଲା। ପିଲାମାନଙ୍କୁ ତୁମେ ସାହାଯ୍ୟ କର, ଦୁଇ ଜଣ ପିଲାମାନଙ୍କୁ, ଏମିତି ଏମିତି କହୁଥିଲା, ସାନ ସାନ ପିଲା।
ତାପରେ କେମିତି ଜଣା ପଡ଼ିଲା?
ସାନଟା ପୁଅ ଦେଖିଥିଲା।
କେମିତି ପୁରା?
ହଁ, ସାନଟା ପିଲା ଦେଖିଥିଲା। ସେଇ ସାନଟା ପିଲା ଦେଖୁଥିଲା, ସେ ବାପାର ପିଲା। ସେ ବାପାର ପିଲା ଦେଖିଥିଲା, ସେ କହିଦେଲା ଡାଇରେକ୍ଟ। ସେ ଅଲଗା ଲୋକ ପଚାରିଲା, ମାଇକିନାକୁ ମାରବା ଟାଇମ୍ରେ ଦେଖି କରି ସେ ପିଲା ଦେଖିଲା, ସେ କହିଦେଲା, ସବୁ ଡିଲର କରିଲା।
ତାପରେ?
ଅନ୍ୟ ଲୋକ ପଚାରିଲେ, ତାପରେ ଆମେ ଜାଣିପାରିଲି। ସେମାନେ ରାତି 8-9ଟା ଟାଇମ୍ରେ ଆସିଲା ଆଉ ଲାଷ୍ଟକୁ ବାହାର କଲା।
କୋଉଠୁ କାଢ଼ିଲେ?
ଏ ଲାଟ୍ରିନ୍ ରୁମ୍ରୁ। ହଁ, ଲାଟ୍ରିନ୍ ଟାଙ୍କି। ରାତି ଆସି ପୁଲିସ ଲୋକ ଆସି 9ଟା ବେଳେ ଆସିକିନା ଆମେ ପୁଲିସ ମନା ହେଲା, ସେ ଟାଙ୍କିରେ ବାହାର କଲା ଆଉ ସେଇଠି ଆସି।
ଆଉ ତମର
ଘଟଣାକୁ ଆଉ ଗଭୀରରେ ତଦନ୍ତ କରିବା ପାଇଁ ନବରଙ୍ଗପୁରରୁ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରୁଛି। ଏ ଘଟଣା ପୁଣି ଥରେ ସମାଜକୁ ଏକ କଠୋର ସନ୍ଦେଶ ଦେଇଛି ଯେ କ୍ଷଣିକ ରାଗ ଓ ଅସହିଷ୍ଣୁତା କିପରି ଏକ ଖୁସି ପରିବାରକୁ ମୁହୂର୍ତ୍ତରେ ଧ୍ୱଂସ କରିଦେଇପାରେ ଏବଂ ତାର ସବୁଠାରୁ ବଡ଼ ଶିକାର ହେଉଛନ୍ତି ନିର୍ଦ୍ଦୋଷ ଶିଶୁମାନେ, ଯେଉଁମାନେ ଏ ଭୟଙ୍କର ଦୃଶ୍ୟକୁ ଜୀବନ ଭରି ଭୁଲି ପାରିବେ ନାହିଁ। ନବରଙ୍ଗପୁରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।